ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା କର୍କଟ ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ କେଉଁ 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଛି, ଯାହା 2023 ବର୍ଷରେ ସମ୍ପୂର୍ଣ୍ଣ ଭାବରେ ଘଟିବ ଏବଂ ସତ୍ୟ ଅଟେ। ତ କ'ଣ ସେଇ 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା, ତାହା ନେଗେଟିଭ୍ ଅଟେ ନା ପଜିଟିଭ୍ ଅଟେ? କିନ୍ତୁ ଏହି 6ଟି ଘଟଣା ସତ୍ୟ ଅଟେ, ଯାହା 2023ରେ ଆପଣଙ୍କ ଭାଗ୍ୟରେ ଘଟିବାକୁ ଯାଉଛି। ତ ଆସନ୍ତୁ ଜାଣିବା କ'ଣ ସେଇ 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ 2023 ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ, ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଏ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ, ଏମାନଙ୍କର ସ୍ୱଭାବ କିପରି ହୋଇଥାଏ। କର୍କଟ ରାଶି ଏ ହେଉଛି ଏକ ଜଳତତ୍ତ୍ୱର ରାଶି। ରାଶି ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ମନକାରକ ଗ୍ରହ। ତେଣୁ ଆପଣଙ୍କର ରାଶି ଅଧିପତି ଚନ୍ଦ୍ରମା ହୋଇଥିବାରୁ ଆପଣ ହେଉଛନ୍ତି ବହୁତ ଚତୁର। ଯେଉଁମାନଙ୍କର କର୍କଟ ରାଶି, ସେମାନେ ବହୁତ ଚତୁର ଏବଂ ଚାଲାକ ଅଟନ୍ତି। ଅନ୍ୟମାନଙ୍କ ମାଇଣ୍ଡ ଷ୍ଟଡି କରିବା, ଅନ୍ୟର ମନକୁ ଚିହ୍ନିବା ଏମାନଙ୍କୁ ବହୁତ ସହଜ ଲାଗିଥାଏ। ଆପଣ ଅନ୍ୟମାନଙ୍କୁ ସହଜରେ ଚିହ୍ନିଥାନ୍ତି। ଅନ୍ୟମାନଙ୍କ ମନରେ କ'ଣ ଚାଲିଛି ଆପଣ ତାହା ଜାଣିପାରନ୍ତି, କାରଣ ଆପଣଙ୍କର ରାଶି ଅଧିପତି ହେଉଛନ୍ତି ନିଜେ ଚନ୍ଦ୍ରମା। ଆପଣ ପରିବାର ପ୍ରିୟ ଅଟନ୍ତି। ଆପଣ ପରିବାରକୁ ଭଲ ପାଉଥିବା ଲୋକ ହୋଇଥାନ୍ତି। ପାରିବାରିକ ଜୀବନ କିପରି ଭଲରେ ରହିବ ବା କିପରି ଭଲରେ ବିତିବ, ପରିବାରର ସଦସ୍ୟମାନଙ୍କର ମନ ଚିହ୍ନି ତାଙ୍କ ଯତ୍ନ ନେବା, ମନ ଜାଣି କାର୍ଯ୍ୟ କରିବା, ସେହି କଳା ଆପଣଙ୍କ ଠାରୁ ଶିଖିବା କଥା। ଆପଣ ହେଉଛନ୍ତି ଅତି ପ୍ରିୟ। ଯଦି କର୍କଟ ରାଶିର ଜୀବନସାଥୀ ପାଇଥାନ୍ତି, କର୍କଟ ରାଶିର ମହିଳାଙ୍କୁ ପତ୍ନୀ ରୂପରେ ପାଇଥାନ୍ତି, ସେ ବହୁତ ହିଁ ଭାଗ୍ୟବାନ ଅଟନ୍ତି, କାହିଁକି ନା ସେ ତାଙ୍କ ସ୍ୱାମୀଙ୍କର ସବୁ ଦୁଃଖ ସବୁବେଳେ ଚିନ୍ତା କରିଥାନ୍ତି, ସ୍ୱାମୀଙ୍କର ମନକୁ ପଢ଼ିପାରନ୍ତି। ସେଭଳି ପୁରୁଷଟିଏ ହୋଇଥିଲେ ସ୍ତ୍ରୀଙ୍କର ମନରେ କ'ଣ ଚାଲିଛି, ସ୍ତ୍ରୀକୁ କେମିତି ନିଜର କରିବାକୁ ପଡ଼ିବ, ଏ କଥା ମଧ୍ୟ କର୍କଟ ରାଶିର ବ୍ୟକ୍ତିଙ୍କୁ ଭଲ ଭାବରେ ଜଣାଥାଏ। କର୍କଟ ରାଶିର ବ୍ୟକ୍ତିବିଶେଷ ମିଷ୍ଟାନ୍ନ ପ୍ରିୟ ହୋଇଥାନ୍ତି, ମିଠା ଖାଇବାକୁ ଭଲ ପାଇଥାନ୍ତି, ଭ୍ରମଣ କରିବା, ଦୂରଯାତ୍ରା କରିବାକୁ ଭଲ ପାଇଥାନ୍ତି। ତେବେ କର୍କଟ ରାଶିର ବ୍ୟକ୍ତିବିଶେଷ ଅନେକ ସମୟରେ ଇମୋସନାଲ ହୋଇଥାନ୍ତି। ଏହି ଇମୋସନାଲ ହୋଇ ଅନେକ ସମୟରେ ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ବହୁତ ସମୟରେ ଇମୋସନାଲରେ ବଶୀଭୂତ ହୋଇଥାନ୍ତି। ଆପଣ ଅନ୍ୟମାନଙ୍କୁ ବିଶ୍ୱାସ କରନ୍ତି ଏବଂ ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ଏବଂ ଆପଣ ଥରେ ଯାହାକୁ ବିଶ୍ୱାସ କରନ୍ତି, ଥରେ ଯାହାକୁ ଭଲ ପାଆନ୍ତି, ତାହାକୁ ବନ୍ଧୁ କରିଥାନ୍ତି, ସାରା ଜୀବନ ତାଙ୍କୁ ଭଲ ପାଇଥାନ୍ତି, ସ୍ନେହ ମଧ୍ୟ କରିଥାନ୍ତି। ତା ବିଷୟରେ ଅନ୍ୟ କୌଣସି ଲୋକ 100 ଖରାପ କହିଲେ ମଧ୍ୟ ଆପଣ ସେ କଥାକୁ ଗ୍ରହଣ କରନ୍ତି ନାହିଁ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ଏବଂ ସ୍ୱଭାବ ଏହିପରି ହିଁ ହୋଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ସେଇ 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା, ଯାହା ଆପଣଙ୍କ ଭାଗ୍ୟରେ 2023 ବର୍ଷରେ ଘଟିବାକୁ ଯାଉଛି। ବର୍ଷ 2023ରେ ଶନିଦେବ ରାଶି ପରିବର୍ତ୍ତନ କରିବେ। 17 ଜାନୁଆରୀରେ କୁମ୍ଭ ରାଶିରେ ପ୍ରବେଶ କରିବେ ଏବଂ 21 ଏପ୍ରିଲ 2023ରେ ଦେବଗୁରୁ ବୃହସ୍ପତି ମେଷ ରାଶିରେ ଟ୍ରାନଜିଟ୍ କରିବେ ଏବଂ 30 ଅକ୍ଟୋବର 2023ରେ ରାହୁଦେବ ମେଷ ରାଶିରୁ ବାହାରି ମୀନ ରାଶିରେ ଟ୍ରାନଜିଟ୍ କରିବେ ଓ କେତୁ ଗ୍ରହ କନ୍ୟା ରାଶିରେ ପ୍ରବେଶ କରିବେ। ତେବେ ଚାଲନ୍ତୁ ଜାଣିବା କ'ଣ ସେଇ 6ଟି ଘଟଣା କର୍କଟ ରାଶିର ବ୍ୟକ୍ତିଙ୍କ ଜୀବନରେ ଘଟିବାକୁ ଯାଉଛି, ଯାହା 2023 ବର୍ଷରେ। ତ ଧ୍ୟାନ ସେ ଦେଖନ୍ତୁ। ତେବେ ସର୍ବପ୍ରଥମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି ଯେ ଶନିଦେବ କୁମ୍ଭ ରାଶିରେ ପ୍ରବେଶ କରିବେ ଏବଂ ଆପଣଙ୍କ ଅଷ୍ଟମ ଘରେ ଗୋଚର କରିବେ। ଏହାଦ୍ୱାରା ଆପଣ ବହୁତ ଦିନରୁ ଆପଣଙ୍କ ପ୍ରପର୍ଟିକୁ ନେଇ ଯେଉଁ ଡିସ୍ପ୍ୟୁଟ୍ ଚାଲୁଥିଲା ବା ଜମିବାଡ଼ିକୁ ନେଇ ଯେଉଁ ସମସ୍ୟା ଚାଲୁଥିଲା ବା କୌଣସି ପ୍ରକାରର କେସ୍କୁ ନେଇ କୋର୍ଟ କଚେରୀରେ ସମସ୍ୟା ବହୁତ ଦିନରୁ ଚାଲୁଥିଲା, ଯାହାଫଳରେ ତାହା ଭିତରୁ ଆପଣ ମୁକ୍ତି ହୋଇପାରୁନଥିଲେ। କିଛି କର୍କଟ ରାଶିର ଲୋକଙ୍କ ଭାଗ୍ୟରେ ଯଦି ଏହିସବୁ ଚାଲୁଥିଲା, ତ ଯେବେ ଶନିଦେବ ବିପରୀତ ରାଜଯୋଗ ବନାଇବେ ଅଷ୍ଟମ ଘରେ ବସି, ତେବେ ଆପଣଙ୍କୁ ଏହିସବୁ ସମସ୍ୟାରୁ ମୁକ୍ତି କରିବେ। ଏହା ସତ୍ୟ ଅଟେ। କିନ୍ତୁ 17 ଜାନୁଆରୀ ପରେ ସେପ୍ଟେମ୍ବର ଓ ଅକ୍ଟୋବର ପୂର୍ବରୁ ଏହା ସୁନିଶ୍ଚିତ ହିଁ ହେଇକି ହିଁ ରହିବ। ତେବେ ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି 16 ଫେବୃଆରୀ ଠାରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ଗୋଟିଏ ମାସରେ ସୂର୍ଯ୍ୟଦେବ ଆପଣଙ୍କ ଅଷ୍ଟମ ଘରେ ଟ୍ରାନଜିଟ୍ କରିବେ। ସୂର୍ଯ୍ୟଦେବ ଯିଏକି ଆପଣଙ୍କ ଦ୍ୱିତୀୟ ଘରର ମାଲିକ ଅଟନ୍ତି। ଏହି ସମୟରେ ବିଶେଷ ସାବଧାନ ରହିବାକୁ ପଡ଼ିବ। ଏହି ସମୟରେ କୌଣସି ବି ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ଯଦି ବି କରୁଛନ୍ତି, ତେବେ ବିଶେଷ ସାବଧାନ ରୁହନ୍ତୁ। ଏହି ସମୟରେ କାହାରିକୁ ଧାରରେ ଟଙ୍କା ଦିଅନ୍ତୁ ନାହିଁ, କୌଣସି କ୍ଷେତ୍ରରେ ଟଙ୍କା ଇନଭେଷ୍ଟ କରନ୍ତୁ ନାହିଁ, ଷ୍ଟକ୍ ମାର୍କେଟ, ସେୟାର ମାର୍କେଟରେ ଟଙ୍କା ଜମା ବି ଲଗାନ୍ତୁ ନାହିଁ।
କୌଣସି ପ୍ରକାରର ଲଟେରୀ ମଧ୍ୟ ଖେଳନ୍ତୁ ନାହିଁ। ଏହିସବୁ କ୍ଷେତ୍ରରେ ବିଶେଷ ସାବଧାନ ରୁହନ୍ତୁ, ନଚେତ୍ ବହୁତ ବଡ଼ ସମସ୍ୟାରେ ଆପଣ ସମ୍ମୁଖୀନ ହୋଇପାରନ୍ତି। ତେବେ ତୃତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଶନିଦେବଙ୍କ ଦୃଷ୍ଟି 17 ଜାନୁଆରୀ ପରେ ଆପଣଙ୍କ ଦ୍ୱିତୀୟ ଘରେ ପଡ଼ିବ ଏବଂ ଆପଣଙ୍କ ପଞ୍ଚମ ଘରେ ବି ପଡ଼ିବ। ଏହାଦ୍ୱାରା ଆପଣଙ୍କ ପରିବାର ପାଇଁ କିଛି ଖୁସି ଖବର ପ୍ରାପ୍ତ ହେବ ଏବଂ ପରିବାର ସୁଖ ଆପଣଙ୍କୁ ମିଳିବ ଏବଂ ବିଶେଷ କରି ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ସୁନିଶ୍ଚିତ ସନ୍ତାନ ସୁଖ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ତେବେ ଚତୁର୍ଥ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଦେବଗୁରୁ ବୃହସ୍ପତି ମେଷ ରାଶିରେ ଟ୍ରାନଜିଟ୍ କରିବେ ଆପଣଙ୍କ ଦଶମ ଘରେ। ଯେବେ ଭାଗ୍ୟର ମାଲିକ ଆପଣଙ୍କ ଦଶମ ଘରେ ଟ୍ରାନଜିଟ୍ କରିବେ, ତ ଆପଣଙ୍କ କ୍ୟାରିୟର ପାଇଁ ବହୁତ ହିଁ ଶୁଭ ରହିବ, ଯାହାକି 21 ଏପ୍ରିଲ ପରେ ଆପଣଙ୍କ ଚାକିରିରେ ପରିବର୍ତ୍ତନ ଆସିପାରେ, ଆପଣଙ୍କୁ ଭଲ ଚାକିରି ମଧ୍ୟ ମିଳିପାରେ। ଯଦି କର୍କଟ ରାଶିର ଲୋକଙ୍କ ପାଖରେ ଚାକିରି ନଥିଲା, ଖାଲିରେ ବସିଥିଲେ, ତ 21 ଏପ୍ରିଲ ପରଠାରୁ ଅକ୍ଟୋବର ମାସ ପୂର୍ବରୁ ଚାକିରି ମିଳିବାର ବହୁତ ହିଁ ସମ୍ଭାବନା ବହୁତ ଅଛି ଏବଂ କୌଣସି କ୍ଷେତ୍ରରେ ଆପଣ ଲାଗିଯିବେ, ଏହା ସତ୍ୟ ଅଟେ। କାରଣ ଦେବଗୁରୁ ବୃହସ୍ପତି ଯେବେ ଦଶମ ଘରେ ଗୋଚର କରିଥାନ୍ତି, ତ ଚାକିରିକୁ ନେଇ, ଆପଣ କ୍ୟାରିୟରକୁ ନେଇ ବହୁତ ହିଁ ଶୁଭଫଳ ପ୍ରଦାନ କରିଥାନ୍ତି। ତେବେ ପଞ୍ଚମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ରାହୁଦେବ ଆପଣଙ୍କ ନବମ ଘରେ ଗୋଚର କରିବେ 30 ଅକ୍ଟୋବର ଠାରୁ। ତ ଏହି 30 ଅକ୍ଟୋବର ଠାରୁ ଆପଣ ଆପଣଙ୍କ ବାପାଙ୍କୁ ନେଇ କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆପଣଙ୍କ ବାପାଙ୍କ ସହ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇପାରେ, ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ ଏବଂ ଆପଣଙ୍କ ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। କେବେ ନା 30 ଅକ୍ଟୋବର 2023 ପରେ ଯେବେ ରାହୁଦେବ ନବମ ସ୍ଥାନରେ ଗୋଚର କରିବେ, ତ ଏହି ସମୟରେ ଆପଣଙ୍କୁ ବହୁତ ହିଁ ସାବଧାନ ରହିବାକୁ ପଡ଼ିବ। ତେବେ ଷଷ୍ଠ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି ଯେ ରାହୁଦେବ ରହିବେ ନବମ ସ୍ଥାନରେ ଏବଂ ଶନିଦେବ ରହିବେ ଅଷ୍ଟମରେ, ଦେବଗୁରୁ ବୃହସ୍ପତି ରହିବେ ଦଶମରେ। ସର୍ବପ୍ରଥମ ଯେଉଁମାନେ ପ୍ରେମ କ୍ଷେତ୍ରରେ ଅଛନ୍ତି, 21 ଏପ୍ରିଲ ପରେ ଆପଣଙ୍କ ପ୍ରେମ କ୍ଷେତ୍ରରେ କିଛି ବି ସମସ୍ୟା ଉପୁଜିପାରେ, ପରସ୍ପର ମଧ୍ୟରେ ବାଦ ବିବାଦ ହୋଇପାରେ। ଏଥିପାଇଁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ବିଶେଷ ନେଗେଟିଭ ହେବାର ଆବଶ୍ୟକ ନାହିଁ, କେବଳ ସତର୍କ ରହି ଚାଲିବାକୁ ପଡ଼ିବ। ଏବଂ ଯେବେ ରାହୁଦେବ ନବମ ସ୍ଥାନକୁ ଆସିବେ, ତ ଏହି ସମୟରେ ଷ୍ଟକ୍ ମାର୍କେଟରେ, ସେୟାର ମାର୍କେଟରେ ଟଙ୍କା ଜମା ବି ଲଗାନ୍ତୁ ନାହିଁ 30 ଅକ୍ଟୋବର ପରେ। ଯେବେ ଦେବଗୁରୁ ବୃହସ୍ପତି ଆପଣଙ୍କ ଦଶମ ଘରକୁ ଆସିବେ 21 ଏପ୍ରିଲ ପରେ, ତ ପ୍ରପର୍ଟି ଆପଣଙ୍କର ସେଲ୍ ହୋଇପାରେ କିମ୍ବା ନୂତନ ଘର ଜାଗା ଆପଣ କିଣାକିଣି କରିପାରନ୍ତି। ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ତ ଫ୍ରେଣ୍ଡସ୍, ଏହା ତ ଥିଲା ସେଇ 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା, ଯେଉଁ ଘଟଣା ଆପଣଙ୍କ ଭାଗ୍ୟରେ 2023 ବର୍ଷରେ ଘଟିବାକୁ ଯାଉଛି। ତ ଆସନ୍ତୁ ଜାଣିବା କ'ଣ ଉପାୟ କରିବାକୁ ପଡ଼ିବ। ତ ଆପଣଙ୍କ ପାଇଁ ଖାସ୍ ଉପାୟ ହେଉଛି, ସବୁଦିନ ସକାଳୁ ଉଠି ଭଗବାନଙ୍କର ନାମ ଓମ୍ ନମ ଶିବାୟ ଏହି ମନ୍ତ୍ରର ଜପ 108 ଥର ନିଶ୍ଚୟ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ତାହା ସହ ସୂର୍ଯ୍ୟ ଅସ୍ତ ହେବା ପରେ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ହିଁ ଲାଭଦାୟକ ରହିବ। ତ ଏହି ମନ୍ତ୍ରକୁ ନିଶ୍ଚିତ ଭାବରେ ଅବଲମ୍ବନ କରନ୍ତୁ, ଦେଖିବେ ଶୁଭ ଫଳ ନିଶ୍ଚିତ ଭାବରେ ବର୍ଷଟି ଯାକରେ ନିଶ୍ଚୟ ପ୍ରାପ୍ତ କରିବେ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁତ ମାତ୍ରାରେ ଏହି ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।